ସ୍ୱଦେଶୀ ବି.ସି.ର ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଅତିଷ୍ଠ ହୋଇଗଲେ ଲୋକେ। ଭଲ କରି ଦେଖନ୍ତୁ ସ୍ୱଦେଶୀ ବି.ସି.ର ମନମାନିକୁ କେମିତି ବିରୋଧ କରାଯାଉଛି। ସୂଚନା ମୁତାବିକ, ଖୋର୍ଦ୍ଧାର ଆର.ବି.ଓ. ଅଧୀନସ୍ଥ କଟକ ଜିଲ୍ଲା ବାଙ୍କି ତୁଳସୀପୁରରେ ରହିଛି ବ୍ରାଞ୍ଚ ସ୍ୱଦେଶୀ ବି.ସି. ଅବିନାଶ ଦେବତାଙ୍କ କୋଡକୁ କୌଣସି ସୂଚନା ନ ଦେଇ ବନ୍ଦ କରିଦେଇଥିଲେ। ଏହାପରେ ବ୍ୟାଙ୍କର ସମସ୍ତ ଉପରିସ୍ଥ ଅଧିକାରୀଙ୍କ ପାଖରେ ଅଭିଯୋଗ କରିଥିଲେ ଅବିନାଶ ଦେବତା। ହେଲେ ତାଙ୍କ କଥା କେହି ଶୁଣିଲେ ନାହିଁ। ଖାଲି ସେତିକି ନୁହଁ, ପୂର୍ବରୁ ମଧ୍ୟ ତାଙ୍କ ଆକାଉଣ୍ଟରୁ 25,000 ଟଙ୍କା କାଟି ବିସି ଆକାଉଣ୍ଟରେ ଜମା କରିଦେଇଥିଲେ। ଅବଶ୍ୟ 2 ମାସ ପରେ ପୁଣି ଫେରସ୍ତ କରିଥିଲେ, କିନ୍ତୁ ବହୁତ ହଇରାଣ କରିଥିଲେ। ଥରେ ଭଲ କରି ଶୁଣି ନିଅନ୍ତୁ ଏହି କଲ୍ ରେକର୍ଡିଂଟିକୁ।
ହ୍ୟାଲୋ।
ହଁ, ଆସିଯାଉ।
କଣ ସାର୍ଙ୍କୁ କଲ୍ କରିଥିଲି କି?
ହଁ।
କଣ କହିଲେ?
ପଇସା ମୋର କେବେ ମିଳିବ ମତେ କଥା କୁହ। ମୋ ସାର୍ କଣ କହିଲେ? ଗାଧେଇ ଗଲେ ମୋର ସାର୍। ମୋ ପଇସା କେବେ ମିଳିବ? ପଇସା ମୋର ଶୁଣନ୍ତୁ,
ଭଦ୍ରାମିରେ କଥାବାର୍ତ୍ତା ହୁଅ। ତମକୁ ଭଦ୍ରାମିରେ କହୁଛି, ଭଦ୍ରାମିରେ ମାସେ ଛାଡି 4 ମାସ ଯାଉ।
ମୁଁ ମାସେ ହେଲାଣି ଆପଣଙ୍କୁ କଲ୍ କରୁଛି। ତାହେଲେ?
ଲିଙ୍କରେ ପଡିଛି, ହିସାବ ପତ୍ର ହେଲେ ପଇସା ମିଳିବ।
ମାନେ ଲିଙ୍କରେ ପଡିଛି ହିସାବ?
ତମର ପଇସା କଣ ଆମେ କେଉରୁ କାଟିଥିଲୁ କି? ତମର କଷ୍ଟମର ବିଜେଲୁ କଟିଲା।
ହଁ।
ସେଟା ରିକାଉନସେଲିଂ ହେଲେ ମିଳିବ ନା ନାଇଁ? ତମ ଘରେ ଦେଇ ଆସିବି ପଇସା।
ତ ରିକାଉନ୍ସ କେବେ ହବ?
ଯେବେ ହବ, ଯେତେ ମାସେ ଲାଗିଲେ ବି ମିଳିବ।
ମାସେ ଲାଗିଲେ ମିଳିବ?
ହଁ, ପଇସା ମିଳିବ। ତମକୁ କୁହାହେଲା ମିଳିବ, ହିସାବ ପତ୍ର ହେଲେ ମିଳିବ। ତମକୁ କଣ କେଉ କାଟିଛି କି ପଇସା?
ଆଉ କିଏ କାଟିଛି?
ସର୍ଭର ଇସ୍ୟୁ ପାଇଁ ହେଇଛି।
ତ ସେଇ ପଇସା ଆସି କୋଉଠି ରହିଲା ତାହେଲେ?
ସେ ଯୋଉଠି ରହିଲା, ତମକୁ କହୁଛି ହିସାବ ହେଲେ ମିଳିବ।
ମାନେ କଣ ହିସାବ ତମେ କହିବ? ମାନେ ମାସେ ହେଲା ହିସାବ ଆମେ ତାହେଲେ ବେପାର କରିବୁନି ତାହେଲେ?
ଆଉ କଣ ତମେ କହିଲ ସାର୍ଙ୍କୁ?
ମାନେ କଣ କହିବି ମାନେ?
ସାର୍ଙ୍କୁ କଣ କହିଲ ତମେ?
ମୁଁ କହିଲି ମୋ ପଇସା କେତେ ମିଳିବ?
କେତେ ସାହସ ତମର?
ମାନେ ସାହସ ମାନେ?
ପାଟି ଚୁପ୍ ପୁରା କହିଲି।
ଶୁଣନ୍ତୁ, ବସିଯାଉ।
ଭଦ୍ରାମିରେ କହୁଛି, ଭଦ୍ରାମିରେ କଥା।
ମୁଁ ଶୁଣନ୍ତୁ, ଭଦ୍ରାମି ମୁଁ କଥା ହଉଛି।
ଚୁପ୍, ପାଟି ଚୁପ୍ କର।
ମାସେ ହେଲାଣି ତମକୁ କଲ୍ କରୁଛି, ତମ ଫୋନ ଉଠେଇବାର ନାହିଁ।
କହୁଛି ପଇସା ହିସାବ ହେଲେ ମିଳିବ। ତମ ସାର୍ଙ୍କୁ ଫୋନ କରିବାକୁ କିଏ କହିଲା? ତମେ ତାଙ୍କ ନାଁରେ ଏଫଆଇଆର କରିବ।
ମତେ ଦିନ କଣ କହିଲ?
ତମେ କାଟିଥିଲ କି ପଇସା? ଆମେ କାଟିଥିଲୁ?
କାଟିଥିଲ ମାନେ?
ପଇସା ସର୍ଭର ଇସ୍ୟୁ ସକାଶେ କଟିଛି। ମୁଁ କହିଲି ହିସାବ ହେଲେ ମିଳିବ।
ଆକାଉଣ୍ଟ ନେଇକି ପଡିକି ଅଛି।
ନେଇକି ତମ ଘରେ ପଇସା ଦେଇ ଆସିବି।
ବୁଝିପାରିଲେ? ଆଉ କାଲି କୋଉ କୋଉ କଲ୍ ଯାଇଛି ସାର୍ ସେ ଜାଣିছে ଭଲ ଭାବେ।
ଏ ଜାମ କଲ।
ଶୁଣ, ଜାମ ଫାମ ନାହିଁ।
ଅବିନାଶ ଦେବତାଙ୍କୁ ନ୍ୟାୟ ନ ମିଳିବାରୁ ଏବେ ସେ ୟୁନିୟନର ସଭ୍ୟମାନଙ୍କ ସହ ଧାରଣା ଦେଇଛନ୍ତି।
ସବୁ ପ୍ରକାର କ୍ରିମିନାଲ ଆକ୍ଟିଭିଟି ଲାଗି ରହିଛି। ଏ ବିସି ସଂସ୍ଥାକୁ ଷ୍ଟେଟ ବ୍ୟାଙ୍କ ଅଣ୍ଡରକୁ ଆମର ସିଏସପି ମାନଙ୍କୁ ନିଆଯାଉ। ଇଣ୍ଡିଭିଜୁଆଲ ସିଏସପି ଆକାଉଣ୍ଟ ସବୁ ଯୋଉ ୱାଲେଟରେ ଆମର ବିସି ପାଖେ ପଇସା ରହୁଛି, ଲକ୍ଷାଧିକ ନୁହଁ, କୋଟି କୋଟି ଟଙ୍କା ରହୁଛି, କୋଟି କଣ ଶହ ଶହ କୋଟି ଟଙ୍କା ରହୁଛି। ସେ ପଇସାକୁ ଇଣ୍ଡିଭିଜୁଆଲ ସିଏସପି ଆକାଉଣ୍ଟ କରିକି, ସବୁ ବ୍ୟାଙ୍କର ଆଜ୍ଞା ଇଣ୍ଡିଭିଜୁଆଲ ସିଏସପି ଆକାଉଣ୍ଟ ଅଛି। କେବଳ ଷ୍ଟେଟ ବ୍ୟାଙ୍କ ଏମିତି ଅସାଧୁ ମେଣ୍ଟ କରିକି ଏମିତି କରୁଛନ୍ତି। ନହେଲେ ଆପଣ ଯେକୌଣସି ବ୍ୟାଙ୍କ ଯିବେ, ସବୁ ବ୍ୟାଙ୍କର ସିଏସପି ମାନଙ୍କର ନିଜର ପର୍ସନାଲ ଯୋଉ କରେଣ୍ଟ ଆକାଉଣ୍ଟ ତାଙ୍କର ସେଥିରେ ଟ୍ରେଡ୍ ହଉଛି। ଆମର ୱାଲେଟ ସିଷ୍ଟମ କରିକି ବିସି ପାଖେ ଶହ ଶହ କୋଟି ଟଙ୍କା ରଖିକି ଆମର ପଇସା ଲୁଟ୍ କରିବାକୁ ଚେଷ୍ଟା କରାହଉଛି। ତେଣୁ ଇଣ୍ଡିଭିଜୁଆଲ ସେଟଲମେଣ୍ଟ ଆକାଉଣ୍ଟ କରାଯାଉ। ଆଉ କୋଉ କଣ୍ଟ୍ରାକ୍ଟର ଅଣ୍ଡରରେ ଯଦି କୋଉ ସିଏସପି କାମ କରୁଛି, ଯଦି ତାର ଅସୁବିଧା ହଉଛି, ତାକୁ ଅନ୍ୟ କଣ୍ଟ୍ରାକ୍ଟର ଅଣ୍ଡରକୁ କେମିତି ସୁବିଧାରେ ଯାଇପାରିବ ତାର ବ୍ୟବସ୍ଥା କରାଯାଉ। ଏଇ ଯୋଡ଼ିକ ବ୍ୟବସ୍ଥା କରିଦେଲେ ବହୁତ କିଛି ପ୍ରୋବ୍ଲେମ ଆମର ସଲ୍ଭ ହେଇଯିବ।
ଓଡ଼ିଆର ଢଗ ହଉଛି ମାର ମାର ଭଣ୍ଡାରିକି ମାର। ତେଣୁ ଏଠି ଗରିବ ଗରିବ ମାଇପ ସମସ୍ତଙ୍କ ଶାଳୀ। ଏଠି ତଳ ସ୍ତରର କର୍ମଚାରୀଙ୍କୁ ଏଠି ଅଣଦେଖା କରାଯାଉଛି। ବର୍ତ୍ତମାନ ସବୁଠି ଯୋଉଠି କଣ୍ଟ୍ରାକ୍ଟ, ଯୋଉଠି ଆମର ଅଛନ୍ତି ମାନେ ଅଣସରକାରୀ କର୍ମଚାରୀ ସବୁଠି ଅବହେଳିତ। ସେମାନେ ଖଟୁଛନ୍ତି ଅଧିକା। ଆମର ଯୋଉ ଗ୍ରାହକ ସେବା କେନ୍ଦ୍ର ଯୋଉ ପରିଚାଳକ ମାନେ ହେଲେ, ଏମାନେ ଖଟିଲେ ପାଇବେ, ନ ଖଟିଲେ ନାହିଁ। ଆଜି ଯଦି ବ୍ୟାଙ୍କ ଷ୍ଟାଫ ବର୍ତ୍ତମାନ 5 ଦିନ ବନ୍ଦ ରହିଲା, ସେମାନେ ଦରମା ପାଇଲେ। ଆମେ ଧମକ ଦିଆହେଲା ତମେ କାମ କରିବ, ଆମେ ଖଟିଲେ ପଇସା ପାଇବୁ। ବର୍ତ୍ତମାନ ଯୋଉ ପିଲାର 15 ଦିନ ହେଲା ଆକ୍ରୋଶମୂଳକ ଭାବେ ତାର ଯୋଉ ବିସି ବନ୍ଦ କରିଦେଇଛି, ସେ 15 ଦିନ କ୍ଷତିପୂରଣ ଦବ କିଏ? ସେଥିପାଇଁ ବ୍ୟାଙ୍କ ଶୁଣୁନି କି ବିସି ଶୁଣୁନି। ବିସି ଓଲଟି ଧମକ ଦଉଛି। ଆପଣ ଯେମିତି ଟାଟା ପିଏଲ ବର୍ତ୍ତମାନ ମନମୁଖୀ କରୁଛି, ତାର ଅଧୀନରେ କିଏ ଅଛି? ବ୍ୟାଙ୍କ ଯୋଉ ଗଭର୍ଣ୍ଣମେଣ୍ଟ ଅଛି। ତେଣୁ ବିସି ଏସବିଆଇ ଅଧୀନରେ ରହୁଛି। ବିସି ଏସବିଆଇ ଚାହିଁଲେ ତାକୁ ବ୍ଲାକ୍ ଲିଷ୍ଟେଡ କରିବ, ତାର ଏଗ୍ରିମେଣ୍ଟ ତାଙ୍କ ସହିତ ତାଙ୍କର ଟାଇପ୍ ରହୁଛି। ତେଣୁ ଯେତେବେଳେ ଟାର୍ଗେଟ ପାଇଁକା ଆମର ସିଏସସି ମାନଙ୍କୁ ଧମକ ଦିଆଯାଉଛି, ଆଜି ପିଏମଜେବିୱାଇ, ପିଏମଏସୱାଇ ଏଇଭଳିଆ କାମ କର।
ତେବେ ଦେଖିବାକୁ ରହିଲା ଅବିନାଶ ଦେବତାଙ୍କୁ କେବେ ମିଳିବ ନ୍ୟାୟ। ଜଟଣୀରୁ ମହମ୍ମଦ ଫଜଲୁର ରହମାନଙ୍କ ରିପୋର୍ଟ, ଡୁମାଣି ଟିଭି।